ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକେ ଚାହାନ୍ତି କି ସେମାନଙ୍କ ଘରେ ସବୁବେଳେ ଧନ ରହୁ। ସେମାନେ ଯାହା ଚାହାନ୍ତି ତାହା ସେମାନେ କରିପାରନ୍ତୁ। କିଛି ଏହିଭଳି ସମୟ ମଧ୍ୟ ଆସିଥାଏ, ଯାହାଦ୍ୱାରା ସେମାନେ ଅନେକ ସମୟରେ ନିଜ ମନକୁ ବୁଝାଇବା ପାଇଁ ଅନେକ ପୂଜା ପାଠ କରିଥାନ୍ତି। କେବଳ ତାହା ନୁହେଁ, ଏମାନେ କିଛି ଉପାୟମାନ କରିଥାନ୍ତି ମଧ୍ୟ। କିନ୍ତୁ ଆପଣମାନେ ଜାଣିଥିବେ କି ଆହୁରି ମଧ୍ୟ କିଛି ଉପାୟମାନ ରହିଛି, ଯେଉଁଭଳି କି ବାସ୍ତୁଶାସ୍ତ୍ର ଅନୁସାରେ କିଛି ଲୋକେ ଅନେକ କାମ କରିଥାନ୍ତି। ଯେଉଁଭଳି ଭାବେ କୁହାଯାଏ, ସେହିଭଳି ଭାବେ ଘରର ମୁହଁକୁ ରଖିଥାନ୍ତି। ଏହା ସହ ଯେଉଁଭଳି ଭାବେ କିଛି ଉପାୟମାନ କରିବାକୁ କୁହାଯାଏ, ତାହା ମଧ୍ୟ କରିଥାନ୍ତି। କିଛି ଜଣ କିଛି ଉପାୟକୁ ଦେଖି ହିଁ ନିଜ ଘରର ଆରମ୍ଭ କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଆପଣମାନେ ଘରେ ମନି ପ୍ଲାଣ୍ଟ ତ ରଖିଥିବେ, କାରଣ ହେଉଛି କି ଏହା ଖୁବ୍ ଭଲ ହୋଇଥାଏ। କୁହାଯାଏ କି ଏହିଭଳି ଗଛ ଆମ ଘରେ ରହିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଏହାକୁ ବଢ଼ିବାର ଦେଖିଲେ କୁହାଯାଏ କି ଏହା ଆମ ଧନ ବଢ଼ାଇବାର ଉପାୟମାନ କରୁଛି। ଅନେକ ଲୋକ ଜାଣିଥିବେ, ଏହା ଛଡ଼ା ଆଉ ଏକ ଗଛ ରହିଛି ଯାହାକୁ ଲଗାଇବା ଖୁବ୍ ଭଲ ହୋଇଥାଏ, ଯାହାକୁ ଲଗାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ସମାନ ବଜାୟ ରହିବ। ଏହା କହିବାର ଅର୍ଥ ହେଉଛି କି ଆମେ ଯାହା ବି କରୁଛେ କିମ୍ବା ଆମେ ଯାହା ବି କରିବା, ଦେଖି ଚାହିଁ ଏହା ବିଷୟରେ ଜାଣି କରିବା ଭଲ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ଗଛ ବିଷୟରେ କହିବୁ। କ୍ରାସୁଲ ଗଛ ବା ମନି ଟ୍ରି ମଧ୍ୟ କୁହାଯାଏ। ଏହା ଦେଖିବା ପାଇଁ ବେଶୀ ବଡ଼ ନୁହେଁ। ଏହାକୁ ଆପଣ ବଜାରରୁ କିଣି ଲଗାଇ ପାରିବେ। ଏହି ଗଛର ପତ୍ରଗୁଡ଼ିକ ଦେଖିବା ପାଇଁ ଖୁବ୍ ଫ୍ଲାଟ୍ ଅଛି, ଦୂରରୁ ଘାସ ଭଳି ଦିଶେ। ତେବେ ଆପଣ ଏହାକୁ କେଉଁ ଜାଗାରେ ବି ରଖିବେ, ଏହା ବଡ଼ ହୋଇଯିବ। ଆପଣ ଏହାକୁ ଖରାରେ କିମ୍ବା ଛାଇରେ ରଖିଲେ ଏହା ଉଭୟ ଜାଗାରେ କାମ ଦେଇଥାଏ। ଆମେ ଯଦି ଏହାକୁ ଏକ ଜାଗାରେ ଲଗାଇଦେବା, ଏହା ମନକୁ ମନ ବଡ଼ ହୋଇଥାଏ। ଆପଣ ଏହାକୁ ଘରର ଡାହାଣ ପଟେ ରଖିବେ ଓ ଦେଖିବେ ଏହାପରେ କେତେ ଶୁଭ ଫଳ ଆପଣ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.